ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ONA news YouTube ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆପଣମାନେ ନିଶ୍ଚୟ ଜାଣିବାକୁ ଚାହୁଁଥିବେ ବିଭିନ୍ନ ସମୟରେ କ'ଣ ରହୁଛି ଆପଣଙ୍କର ଭାଗ୍ୟଫଳ। 2020 ବର୍ଷ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ କିପରି ରହିବ ଫଳାଫଳ? ବ୍ୟକ୍ତିଗତ ଜୀବନ, ଚାକିରି, ବ୍ୟବସାୟ, ପରିବାର, ପ୍ରେମ ସମ୍ପର୍କ, ଦାମ୍ପତ୍ୟ ଜୀବନ, ସ୍ୱାସ୍ଥ୍ୟ, ଛାତ୍ରଛାତ୍ରୀମାନଙ୍କ ପାଠପଢ଼ା, ଏନେଇ ବର୍ଷଟି କିପରି କଟିବ ଆସନ୍ତୁ ଜାଣିବା। ଏସବୁ ବିଷୟରେ ଜାଣିବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଦୈନିକ ରାଶିଫଳ ଚନ୍ଦ୍ରଙ୍କଠାରୁ, ମାସିକ ରାଶିଫଳ ରବିଙ୍କଠାରୁ ଏବଂ ବାର୍ଷିକ ରାଶିଫଳ ମୁଖ୍ୟତଃ ରାହୁ, କେତୁ, ବୃହସ୍ପତି ଓ ଶନିଙ୍କଠାରୁ ଗଣନା କରାଯାଏ। ଚଳିତ ବର୍ଷ ଜାନୁଆରୀ 24 ତାରିଖ ପର୍ଯ୍ୟନ୍ତ ଶନି ଧନୁରେ ଓ ତାପରେ ମକରରେ। ବର୍ଷ ଆରମ୍ଭରେ ଯଥାକ୍ରମେ ମିଥୁନ ଓ ଧନୁରେ ଥିବା ରାହୁ ଓ କେତୁ ସେପ୍ଟେମ୍ବର 19 ତାରିଖରେ ବୃଷ ଓ ବିଛାକୁ ଚଳିବେ। ବୃହସ୍ପତି ବର୍ଷ ଆରମ୍ଭରୁ ଧନୁରେ ଏବଂ 29/3/2020ରେ ମକରକୁ ଚଳି ପୁଣି 30/6/2020ରେ ବକ୍ର ଗତିରେ ଧନୁକୁ ପ୍ରତ୍ୟାବର୍ତ୍ତନ କରିବେ। ପୁଣି ବୃହସ୍ପତି 20/11/2020 ଦିବା 1 ଘଣ୍ଟା 22 ମିନିଟ୍ରେ ଧନୁରୁ ମକରକୁ ଚଳିବେ। ସେହି ଅନୁସାରେ ବର୍ତ୍ତମାନ ଆସନ୍ତୁ ଜାଣି ରଖିବା କନ୍ୟା ରାଶିର ବ୍ୟକ୍ତିମାନଙ୍କର ଏ ବର୍ଷର ଭାଗ୍ୟଫଳ କ'ଣ ରହିଛି। ବର୍ଷଟି ଆପଣଙ୍କ ପାଇଁ ବହୁ ଦୃଷ୍ଟିରୁ ବିଘ୍ନକାରକ। ଅର୍ଥ ଚିନ୍ତା ଘାରିବ, ଋଣ କରିବାକୁ ପଡ଼ିପାରେ କିମ୍ବା ଋଣ ପରିଶୋଧର ଚିନ୍ତା ଘାରିପାରେ। ପରିବାରରେ ଅଶାନ୍ତି ଦେଖାଦେଇପାରେ। କଣ୍ଟକ ଶନି ଆପଣଙ୍କୁ କଣ୍ଟା ଉପରେ ଚଲେଇବାର ଅନୁଭୂତି ଦେବେ। ଏ ବର୍ଷ ଶନି ଧନୁରେ ଅଳ୍ପ ଦିନ ଓ ମକରରେ ଅଧିକ ଦିନ ରହିବେ ଏବଂ ଏ ଉଭୟ ଅବସ୍ଥାନ ଆପଣଙ୍କ ପାଇଁ ଶୁଭକାରକ ନୁହେଁ। ତେବେ ଶୁଭଗ୍ରହ ବୃହସ୍ପତିଯୁକ୍ତ ହେବା ଯୋଗୁଁ ଏବଂ ମକରରେ ସ୍ୱଗୃହୀ ହେବା ଯୋଗୁଁ ଅଶୁଭତ୍ୱ ହ୍ରାସ ପାଇବ ଏବଂ ସମସ୍ୟାରୁ ମୁକୁଳିବାର ବାଟ ପାଇପାରିବେ। ତଥାପି କିଛିଟା କଷ୍ଟ ତ ସହିବାକୁ ପଡ଼ିବ। ଅଗ୍ନିରେ ପଡ଼ିଲେ ସିନା ସୁନା ଝଟକିଥାଏ, ସେହିପରି ଦୁଃଖ କଷ୍ଟର କଷଟିରେ କଷି ହୋଇ ଆପଣଙ୍କ ଚରିତ୍ରର ଦ୍ୱୈତି ପ୍ରକଟିତ ହେବ। ତେବେ ପେଟ ରୋଗ, ବାୟୁଦୋଷ, ଅଣ୍ଟା ଯନ୍ତ୍ରଣା, ଦୃଷ୍ଟିଶକ୍ତିରେ ହ୍ରାସ ପ୍ରଭୃତି ସମସ୍ୟା ଦେଖାଦେଇପାରେ। ମାଆଙ୍କ ସ୍ୱାସ୍ଥ୍ୟ ନେଇ ଚିନ୍ତିତ ହୋଇପାରନ୍ତି। ଅବଲୋକରା ସନ୍ତାନ ଆପଣଙ୍କ ମନରେ ଦୁଃଖ ଦେଇପାରନ୍ତି। ନିଜର ଜ୍ଞାତି, ଭାଇ ଓ କୁଟୁମ୍ବଙ୍କ ଚିନ୍ତାଧାରା ଆପଣଙ୍କ ପ୍ରତି ବଦଳି ଯାଇପାରେ। ଆୟ ତୁଳନାରେ ବ୍ୟୟ ଅଧିକ ହେବାରୁ ଋଣ କରିବା କଥା ଚିନ୍ତା କରିପାରନ୍ତି, କିନ୍ତୁ ଖର୍ଚ୍ଚ କମାଇ ଋଣକୁ ଏଡ଼ାଇ ପାରିଲେ ଭଲ ହେବ, କାରଣ ରୋଗ, ଋଣ ଓ ଶତ୍ରୁ କ୍ରମଶଃ ବଢ଼ିବାର ପ୍ରବଣତା ଦେଖାନ୍ତି। ବୃହସ୍ପତିଙ୍କ ମନ୍ତ୍ର ଓମ୍ ବୃହସ୍ପତୟେ ନମଃ ଜପ କରନ୍ତୁ ଏବଂ ବ୍ରାହ୍ମଣଙ୍କୁ ହଳଦିଆ ବସ୍ତ୍ର, ଖେଚୁଡ଼ି ଅନ୍ନ, ମୁଗ ଡାଲି ଓ ଘିଅ ଦାନ କରନ୍ତୁ। ଶନିଙ୍କ ଅଶୁଭତ୍ୱ ନିରାକରଣ ପାଇଁ ଶନିଙ୍କ ମନ୍ତ୍ର ଓମ୍ ସମ୍ ଶନିଶ୍ଚରାୟ ନମଃ ଜପ କରନ୍ତୁ। ଏଥିସହ ପ୍ରତ୍ୟହ ସକାଳେ ହନୁମାନ ଚାଳିଶା ଓ ରାତିରେ ଶନି ଚାଳିଶା ପାଠ କଲେ ଶନିଜନିତ ପ୍ରତିକୂଳ ପରିସ୍ଥିତିରୁ ରକ୍ଷା ପାଇପାରିବେ, କୌଣସି ସମସ୍ୟା ରହିବ ନାହିଁ। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି, ଆର୍ଥିକ ଲାଭ, ବ୍ୟବସାୟିକ ସଫଳତା ପ୍ରଦାନ କରିବ। ହସ୍ତା ନକ୍ଷତ୍ର ଅତୀତର ବିଫଳତାରୁ ଶିକ୍ଷା କରି ପୁଣି ନୂତନ ଉତ୍ସାହରେ କାର୍ଯ୍ୟରେ ମନୋନିବେଶ କରିପାରନ୍ତି। ଚିତ୍ରା ନକ୍ଷତ୍ରଜାତ ବ୍ୟକ୍ତି କଳା, ସାହିତ୍ୟ, ସଂସ୍କୃତି ଓ ଆଧ୍ୟାତ୍ମିକ କ୍ଷେତ୍ରରେ ସଫଳତା ପାଇବେ।